ଆଇନକୁ ହାତକୁ ନେଇ ଅଡୁଆରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ନବନିର୍ବାଚିତ ବିଜେଡି ବିଧାୟକ ସରୋଜ ମେହେର। ଜଣେ ସରକାରୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ ଗାଳିଗୁଲଜ କରିବା ସହ ରାସ୍ତା ଉପରେ ଉଠବସ କରିଛନ୍ତି ବିଧାୟକ। ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ବିଧାୟକଙ୍କ ବିରୋଧରେ ବିଭିନ୍ନ ମହଲରୁ ଉଠିଛି ସ୍ୱର। ନିଜ ଆଡୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କୁ ମାଗିଛନ୍ତି ରିପୋର୍ଟ। ସେପଟେ ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ।
ବିଧାୟକଙ୍କ ଦାଦାଗିରି, ଏମଏଲଏଙ୍କ ଆଙ୍ଗ୍ରି ଅବତାର, ଜନପ୍ରତିନିଧି ବନିଲେ ଫଇସଲାକାରୀ। ଆଇନକୁ ହାତକୁ ନେଇ ତତ୍କ୍ଷଣାତ୍ ଦଣ୍ଡବିଧାନ କଲେ ବିଧାୟକ। ସରକାରୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ କଲେ ଲାଞ୍ଛିତ, ଅପମାନିତ।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛେ।
ଆଇନର ସୀମା ସରହଦ ଟପିଲେ ପାଟନାଗଡ଼ର ନବନିର୍ବାଚିତ ବିଜେଡି ବିଧାୟକ ସରୋଜ ମେହେର। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ବିଧାୟକଙ୍କ ଦାଦାଗିରିର ଏ ଭିଡିଓ,
ସବୁ ରଖ, 100 ଥର ଉଠ ବସ।
ଯେଉଁଥିରେ ଜଣେ ସରକାରୀ ଅଧିକାରୀଙ୍କୁ କାନ ଧରି ଉଠବସ କରାଉଛନ୍ତି ବିଧାୟକ ସରୋଜ ମେହେର।
100 ଥର, 101।
ତା ପୁଣି ସମବେତ ଜନତାଙ୍କ ସମ୍ମୁଖରେ ଓ ରାସ୍ତା ଉପରେ।
5 ମିନିଟ୍ ଭିତରେ ସହିତ ଯୋଉ ଉଠ ବସ ନେଇ ହେଲେ
ଶୁଣନ୍ତୁ ରାଗରେ ଲାଲ ବିଧାୟକ କେଉଁଭଳି ଦଣ୍ଡ ଦେଉଛନ୍ତି ସରକାରୀ ଅଧିକାରୀଙ୍କୁ।
କାନ ଧରି ଉଠ ବସ। ଏ ଭିଡିଓ କ୍ଲିପ। ନାଇଁ, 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 ଆଜ୍ଞା ଠିକ କହୁଛନ୍ତି। 100 ଥର ଉଠ ବସ। ସବୁ ରଖ, 100 ଥର ଉଠ ବସ। 100 ଥର, 101। ପବ୍ଲିକ ର ପଇସା ମାଲିଆଟା ନି। 100 ଥର ଉଠ ବସ ଏଠାନ ପୁରା 100 ଥର। 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ ସହିତ ଯୋଉ ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛେ।
ବୁଧବାର ବିଧାୟକ ସରୋଜ ମେହେର ନିଜ ନିର୍ବାଚନ ମଣ୍ଡଳୀ ବୁଲୁଥିବା ବେଳେ କମ୍ପାନୀ ଗାଁ ଲୋକେ ଆଣିଥିଲେ ନିମ୍ନମାନର ରାସ୍ତା କାମ ଅଭିଯୋଗ। ତୁରନ୍ତ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଡାକି ଏହାର ଜବାବ ମାଗିଥିଲେ ବିଧାୟକ। ଯନ୍ତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ବିଧାୟକ ରାଗିଯାଇ ତାଙ୍କୁ ଉଠବସ କରାଇଥିଲେ।
100 ଥର, 101।
ଯଦିଓ ପୀଡ଼ିତ ଯନ୍ତ୍ରୀଙ୍କ ପକ୍ଷରୁ ଘଟଣା ସମ୍ପର୍କରେ କୌଣସି ଅଭିଯୋଗ କରାଯାଇନି, କିନ୍ତୁ ବିଧାୟକଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ନିଜ ଆଡୁ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଶୀଘ୍ର ତଦନ୍ତ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଏଭଳି ଆଚରଣ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର।
ଯେଉଁ ଘଟଣାଟି ଘଟିଛି ସେଇ ବିଷୟରେ ମୁଁ ସୋସିଆଲ ମିଡ଼ିଆରୁ ହିଁ ଯାହା ଖବର ପାଇଛି। ଆଉ ବର୍ତ୍ତମାନ ପାଟଣାଗଡ଼ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଗୋଟେ ସତ୍ୟାସତ୍ୟ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟ ମୁଁ ମଗେଇଛି। ଜାଣିଗଲା ପରେ ସେ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସ୍ଥିର କରାଯିବ।
ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି, ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର, ମୁଁ ତାଙ୍କୁ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖିତ ବି।
ସୀମା ଲଙ୍ଘିଛନ୍ତି ବିଧାୟକ। ବିଧାୟକଙ୍କ ଏଭଳି ଆଚରଣ ଓ ଉଚ୍ଚାରଣକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ଲୋଇସିଂହାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
କେବଳ ଏତିକି କହିବି, ଯେଉଁ ଅଭିଯୋଗ ହେଉଛି ତାହା ଯଦି ସତ୍ୟ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଏଥିରେ କୌଣସି ସନ୍ଦେହ ନାହିଁ। ଶାସକ ଦଳର ହେଉ କି ବିରୋଧୀ ଦଳର ହେଉ, ବିଧାୟକର ଅଧିକାର ନାହିଁ ଆଇନ ହାତକୁ ନେବା।
ମୁଁ ଯେଉଁଟା ଶୁଣିକି ଆସିଛି, ଯେଉଁଟା ମୋତେ ଅଭିଯୋଗ କରିଥିଲେ, ମୁଁ ଅଫିସରଙ୍କ ସାମ୍ନାରେ ତାକୁ ରିଟାଲିଏଟ୍ କରୁଛି, ମୋର ରିଏକ୍ସନ୍ କରୁଛି ଯେ ଆପଣ ଏମିତି କାହିଁ କରୁଛନ୍ତି। ତାକୁ ଆମେ ତାଗିଦ କରୁଛୁ ଯେ ଭାଇ, ନେକ୍ସଟ ଟାଇମ୍ ହେଲା ବେଳକୁ ଆପଣ ତାକୁ ଠିକ୍ କରନ୍ତୁ। ଶାଳୀନତା ରକ୍ଷା କରିବା କଥା ନିଶ୍ଚିତ ଭାବରେ। ଗୋଟେ ଉଚ୍ଚ ଶିକ୍ଷିତ ଲୋକ, ଆମେ ଗୋଟେ ଲୋକଙ୍କର ଜନପ୍ରତିନିଧି, ନିଶ୍ଚିତ ଭାବରେ ଆମେ ଜନସାଧାରଣ ସହିତ କୋର୍ଡିନେସନ୍ ରଖିବା ଦରକାର।
ଏବେ ପ୍ରଶ୍ନ ଉଠୁଛି, ଜଣେ ଜନପ୍ରତିନିଧି ଭାବେ ଆଇନକୁ ହାତକୁ ନେଇ କି ସନ୍ଦେଶ ଦେବାକୁ ଚାହୁଁଥିଲେ ବିଧାୟକ? ବିଧାୟକ ନିର୍ବାଚିତ ହେବାର ଦିନ 15ଟା ପୂରିନି, କିଭଳି ଆଚାର ସଂହିତାକୁ ମାଡ଼ି ମକଚି ଦେଲେ? ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟକୁ ଅନ୍ the spot ସମୀକ୍ଷା କରି କିଭଳି ଭୁଲ ବୋଲି ମାନିନେଲେ ବିଧାୟକ? ଏବେ ବିଜେଡିର ଏହି ବିଧାୟକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ? ସରକାରୀ ଅଧିକାରୀଙ୍କୁ ଉଠବସ କରି ମାନବିକ ଅଧିକାରର ଉଲ୍ଲଂଘନ କରିଛନ୍ତି ବିଧାୟକ। ଯଦି ପୀଡ଼ିତ ଯନ୍ତ୍ରୀ ନିଜ ଆଡୁ ଅଭିଯୋଗ ନ କରନ୍ତି, ତେବେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ। ମୁଁ ଏମଏଲଏ ଅର୍ଡର ଦଉଛି।